ମୁଁ ଅମର ପାଖରେ ରହିବି।
ଅମର ପାଖରେ?
ହଁ।
ଅମର କିଏ?
ମୁଁ ତାକୁ ବାହା ହେଇକି ତା ସହିତ ରହିବି।
ଆମେରିକାରୁ ମା ସୁଶୀଙ୍କ ଚିଠି ପାଇବା ପରେ ସେଜେଲ ନେଇଗଲେ ବଡ଼ ନିଷ୍ପତ୍ତି। ମାଙ୍କ କଥାରେ ରାଜି ହୋଇ ଅମରକୁ କହିଲେ ଏମିତି କିଛି, ଯାହାକୁ ଶୁଣି ଓଡ଼ିଶାବାସୀ ବି ଖୁସି ହେଉଛନ୍ତି। ବିଳମ୍ବ ହେଉ ପଛେ ପୂଜା ଭଲ ନିଷ୍ପତ୍ତି ନେଲେ। ସମୟ ଥାଉ ଥାଉ ନିଜକୁ ସୁଧାରି ଦେଲେ ଆଉ ପୂଜା ମୁଣ୍ଡରେ ଭଗବାନ ବୁଦ୍ଧି ଦେଲେ। ପ୍ରେମର ନିଶା ମୁଣ୍ଡରୁ ଏକଦମ ଉତୁରିଗଲା। ଯେଉଁ ପ୍ରେମିକର ପ୍ରେମକୁ ପାଇବାକୁ ଆମେରିକାର ମଡର୍ଣ୍ଣ ଲାଇଫ ଷ୍ଟାଇଲକୁ ଛାଡ଼ି ଓଡ଼ିଶାକୁ ଧାଇଁ ଚାଲି ଆସିଥିଲେ ପୂଜା। ବାପା ମାଙ୍କ ନାଁରେ ମିଛ ଅଭିଯୋଗ ଆଣିଥିଲେ ଆଉ କାନ୍ଦି କାନ୍ଦି ସୋସିଆଲ ମିଡିଆରେ ପାଳିତ ବାପା ମାଙ୍କ ନାଁ ଖରାପ କରିଥିଲେ। ଆଉ ଶେଷରେ ପ୍ରେମିକକୁ ପାଇବାକୁ ଓଡ଼ିଶାକୁ ଆସିବା ପରେ ଲାଗିଛି ପୂଜାଙ୍କୁ ଏବେ ଶକ୍ତ ଝଟକା। କାରଣ ପ୍ରେମ ବଦଳରେ ପୂଜା ପାଇଛି ଧୋକା। କାରଣ ଅମର ତାଙ୍କୁ ବାହା ହେବାକୁ କହି ଏବେ ଧୋକା ଦେଇଛି। ପୂଜା ମୁଣ୍ଡରେ ସିନ୍ଦୁର ଦେବାକୁ ଅମର 1 କୋଟି ଟଙ୍କା ମାକୁ ମାଗିଥିଲା, ଯାହାର ବଡ଼ ଖୁଲାସା ଆମେରିକା ମା ସୁଶୀ କରିବା ପରେ ପୂଜା ପାଦ ତଳୁ ମାଟି ଖସିଥିଲା। ଭଲ ପାଇବାର ଦ୍ୱାହି ଦେଇ ମିଠା ମିଠା କଥା କହି ଧନୀ ଘର ଝିଅ ପୂଜାକୁ ପଟେଇଥିଲା ଅମର। ଭାବିଥିଲା ମେଞ୍ଚେ ଟଙ୍କା ରୋଜଗାର କରିବ, କିଛି କାମ ନ କରି ଖାଇ ପିଇ ଖୁସିରେ ରହିବ। ହେଲେ ସବୁ କିଛି ସ୍ୱପ୍ନ ଚୁରମାର ହୋଇଗଲା। କାରଣ ଅମରକୁ ନେଇ ମା ଯେଉଁ କଥା ପୂଜାକୁ କହିଥିଲେ, ତାହା ଏବେ ସତ ବୋଲି ପ୍ରମାଣିତ ହୋଇଗଲା। ବାରମ୍ବାର ପୂଜାକୁ ମା ବୁଝାଇଥିଲେ, ଅମର ଗୋଟେ ଭଲ ପିଲା ନୁହେଁ, ସେ ତୋ ସହ ଖେଳ ଖେଳୁଛି। ତୁମେ ଅମରକୁ ଭୁଲି ଯାଇ ପାଠ ପଢ଼ାରେ ଧ୍ୟାନ ଦିଅ। ଏତେ କମ୍ ବୟସରେ ଏମିତି ଉଦ୍ଧତ ହୁଅ ନାହିଁ ବୋଲି ମା ତାଗିଦ କରିଥିଲେ। ହେଲେ କଥାରେ ଅଛି ନା, ପ୍ରେମରେ ଯିଏ ପଡ଼େ ତାର ପ୍ରେମିକର ସବୁ ଗୁଣ ତାକୁ ଭଲ ଲାଗେ। ଖରାପ କାମ କରୁଥିଲେ ବି ପ୍ରେମିକ ସବୁବେଳେ ଭଲ ବୋଲି ଭାବୁଥାଏ ପ୍ରେମିକା। ଆଉ ଠିକ୍ ସେମିତି ପୂଜାଙ୍କ କ୍ଷେତ୍ରରେ ବି ସେଇଆ ହୋଇଥିଲା। ମା ଯେତେଥର ଅମରକୁ ଭୁଲି ଯିବା ପାଇଁ ପୂଜାକୁ କହୁଥିଲେ, ସେତେଥର ସେ ଅମର କଥାରେ ପଡ଼ି ମାଙ୍କୁ ନାନାଦି କଥା କହୁଥିଲେ। ଏମିତିକି ମା ଯାହା କହୁଥିଲେ ପୂଜା କିଛି ମାନୁନଥିଲେ। ବରଂ ପାଳିତ ବାପା ମାଙ୍କ ନାଁରେ ମିଛ ଅଭିଯୋଗ କରି ଆମେରିକାକୁ ଛାଡ଼ି ଅମରକୁ ବାହା ହେବାକୁ ଓଡ଼ିଶାକୁ ଚାଲି ଆସିଥିଲେ। ହେଲେ ଓଡ଼ିଶା ଆସି ପହଞ୍ଚିବା କ୍ଷଣି ବଦଳି ଯାଇଥିଲା ତାଙ୍କର ସବୁ ବୟାନ। ଗଣମାଧ୍ୟମ ଆଗରେ ନିଜେ ମୁହଁ ଖୋଲି କହିଥିଲେ, ମୋ ବାପା ମା କୌଣସି ବି ମୋ ଉପରେ ଅତ୍ୟାଚାର କରିନାହାନ୍ତି। ମୁଁ କେବଳ ଅମରକୁ ଭଲ ପାଏ ବୋଲି ଓଡ଼ିଶାକୁ ଆସିଛି। ତାଙ୍କୁ ବାହା ହେବି ଆଉ ଓଡ଼ିଶାରେ ରହିବି ବୋଲି ଖୁଲ୍ଲମ ଖୁଲା କହିଦେଇଥିଲେ। ହେଲେ ଏବେ ଯେ ପରିସ୍ଥିତି କେତେ କଷ୍ଟକର ହୋଇପଡ଼ିଛି, ତାକୁ ଭାବି କାନ୍ଦି ଉଠୁଛନ୍ତି ପୂଜା। କାରଣ ପ୍ରେମିକ ଅମର ପୂଜାକୁ ଧୋକା ଦେଇଛି। ପ୍ରତାରଣା କରି ମିଛ ସତ କଥା କହି ପୂଜାକୁ ଓଡ଼ିଶାକୁ ଡକାଇଥିଲା ଆଉ ପ୍ରେମ ଜାଲରେ ଫସାଇ ଟଙ୍କା ଲୁଟିବାର ପ୍ଲାନ୍ କରିଥିଲା। ହେଲେ ଏବେ ସବୁ କିଛି ଓଲଟ ପାଲଟ ହୋଇଗଲା। କାଉନସିଲିଂ ବେଳେ ଅମରର ସବୁ ସତ ଜଣା ପଡ଼ିଗଲା। ଟଙ୍କା ଲୋଭରେ ପୂଜାକୁ ଭଲ ପାଉଥିଲା ଅମର, ଯାହାର ସବୁ ସତ ଜାଣିବା ପରେ ଏବେ ଭୋ ଭୋ ହୋଇ କାନ୍ଦୁଛି ପୂଜା। ଓଡ଼ିଶାରେ ପୂଜାର କେହି ନାହିଁ। ବାପା ମା ଛେଉଣ୍ଡ ଝିଅ ପୂଜାକୁ ନିଜର କରି ଆମେରିକାକୁ ନେଇ ଯାଇଥିଲେ ମା ସୁଶୀ। ସ୍ନେହ ପ୍ରେମ ତାଙ୍କ ପ୍ରତି ଓଜାଡ଼ି ଦେଇଥିଲେ। ଭଲ ପାଠ ପଢ଼ାଇ ତାଙ୍କୁ ଭଲ ମଣିଷ କରିବା ପାଇଁ ବି ଲାଗି ପଡ଼ିଥିଲେ। ହେଲେ ପ୍ରେମରେ ପଡ଼ି ପୂଜା ବାପା ମାଙ୍କ ପ୍ରତି ଅନ୍ୟାୟ କରିଥିଲେ। ମିଛ ଅଭିଯୋଗ କରି ମାଙ୍କୁ ଚାକିରିରୁ ବିଦା କରାଇଥିଲେ। ଆଉ ମା ମଧ୍ୟ ଝିଅ କରିଥିବା ଏଭଳି ବଡ଼ ଭୁଲକୁ କ୍ଷମା କରିଛନ୍ତି। ଆମେରିକାରେ ରହି ଝିଅ ପୂଜାଙ୍କ ପାଇଁ କୋହଭରା ଚିଠି ଲେଖିଥିଲେ, ଯେଉଁଥିରେ ଝିଅ ସେଜେଲ ଓରଫ ପୂଜାକୁ ସେ କେତେ ଭଲ ପାଆନ୍ତି ବୋଲି ଦର୍ଶାଇଥିଲେ। ଯାହାର ଗ୍ରୀନ୍ ସିଗ୍ନାଲ ପାଇବା ପରେ ଏବେ ପୂଜା ମା କଥାରେ ରାଜି ହେବାର ଏକ ପ୍ରକାର ଅନୁମାନ କରାଯାଉଛି। କାରଣ ଭବିଷ୍ୟତରେ ନର୍ସ ହେବାକୁ ଲକ୍ଷ୍ୟ ରଖିଥିବା ପୂଜା ଓଡ଼ିଶାରେ ରହିଲେ କ'ଣ କରିବେ, କେମିତି ତାଙ୍କର ସବୁ ଲକ୍ଷ୍ୟ ପୂରଣ ହେବ, ଯାହାକି ଆମେରିକା ମା ହିଁ ତାଙ୍କର ସବୁ ଆଶା ଭରସାକୁ ପୂରଣ କରିପାରିବେ। ଆଉ ଏତେ ସବୁ ଘଟଣା ଭିତରେ ଅମରକୁ ଭୁଲି ପୁଣି ଆମେରିକା ଫେରିଯିବାକୁ ପୂଜା ମାଙ୍କ ସହ ଚାଲିଛି ଆଲୋଚନା। ପୂଜାକୁ ଖୁବ୍ ଶୀଘ୍ର ଓଡ଼ିଶାରୁ ଆମେରିକା ନେବା ପାଇଁ ଆଲୋଚନା ଓ ପର୍ଯ୍ୟାଲୋଚନା ଚାଲିଛି, ଯାହା କିଛି ଦିନ ପରେ ସାମ୍ନାକୁ ଆସିବ। ପୂଜା କେଉଁ ନିଷ୍ପତ୍ତି ନେଉଛନ୍ତି, ଓଡ଼ିଶାର ଧୋକେବାଜ ପ୍ରେମିକ ଅମର ସହ ବାହା ହୋଇ ରହିବେ ନା ଉଜ୍ଜଳ ଭବିଷ୍ୟତ ପାଇଁ ଆମେରିକା ମା ପାଖକୁ ଚାଲିଯିବେ, ତାହା କେବଳ ପୂଜା ହିଁ କହିପାରିବେ। ବାଲେଶ୍ୱରରୁ ସଂଯୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।